ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ୟୋଗୀ ବେମନା ୟୁନିଭର୍ସିଟିର କିଛିଟା ନୂଆ ଫର୍ମାଟ୍ ଏବାଉଟ୍ରେ। ସାର୍ଟିଫିକେଟ୍ ଫର୍ମାଟ୍ ଚେଞ୍ଜ ହେବାକୁ ଯାଉଛି ଏବଂ ଆମର ନମ୍ବର ୱାନ୍ କଲେଜ ବିଇଡି କଲେଜର ତତ୍ତ୍ୱାବଧାନରେ, କାରଣ ଆପଣ ଜାଣିଥିବେ ୟୋଗୀ ବେମନା ୟୁନିଭର୍ସିଟିର ଆମର କଲେଜର ପ୍ରିନ୍ସିପାଲ, ଚେୟାରମ୍ୟାନ୍ ଏମାନେ ୟୋଗୀ ବେମନା ୟୁନିଭର୍ସିଟିର ବୋର୍ଡ ଅଫ୍ ମେମ୍ବର ରହିଛନ୍ତି। ତେଣୁ ଯେଉଁମାନେ ସାର୍ଟିଫିକେଟ୍ ଫର୍ମାଟ୍ ଚେଞ୍ଜ ହେବାକୁ ଯାଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ୟୋଗୀ ବେମନା ୟୁନିଭର୍ସିଟିର ସାର୍ଟିଫିକେଟର ଫର୍ମାଟ୍ ଯଦି ଆପଣ ଦେଖିବେ, ଚେଞ୍ଜ ହେବାକୁ ଯାଉଛି ଏବଂ ଏଇଟା କେମିତି ପସିବୁଲ୍ ହେଲା? ଅଲରେଡ଼ି ଆମେ ଆମର କଲେଜ ଏବଂ ଆମର ଏଜେଣ୍ଟ ଆମେମାନେ ଯେଉଁମାନେ ରହିଲୁ, ଆମେମାନେ ଅଲରେଡ଼ି ଏ ବିଷୟରେ ଆଲୋଚନା କରିଥିଲୁ ଏବଂ ଆମର ଯିଏ ହେଡ୍ ଅଛନ୍ତି ଆମ କଲେଜର ପ୍ରିନ୍ସିପାଲ, ସିଏ ଅଲରେଡ଼ି ୟୋଗୀ ବେମନା ୟୁନିଭର୍ସିଟିର ବୋର୍ଡ ଅଫ୍ ଯେଉଁ ରହିଛି ବିଓଏସ୍ ମିଟିଂ ରହୁଛି, ତାର ହେଡ୍ ରହୁଛନ୍ତି ଏବଂ ସେ ଆପ୍ରୋଚ୍ କରିଥିଲେ ଏବଂ ଯାହାଫଳରେ ୟୋଗୀ ବେମନା ୟୁନିଭର୍ସିଟିର ଚେଞ୍ଜ ହେବାକୁ ଆସୁଛି। ଏଇ ସେସନ୍ ହଉ କିମ୍ବା ନେକ୍ସଟ ସେସନ୍ରେ କଲେଜର ନାଁ ବି ମେନସନ୍ ହେବ ଏବଂ ତାହାକୁ ଆମେ ଆରଟିଆଇରେ ମଧ୍ୟ ତଥ୍ୟ ବି ପ୍ରଦାନ କରିଛୁ, ଆପଣ ଦେଖିପାରୁଥିବେ। ଏବଂ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ସେମାନେ ଆମେ ତଥ୍ୟ ମଗାଇଥିଲୁ ଏବଂ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଲରେଡ଼ି ଆମେ କଲେଜ ଅଲରେଡ଼ି ସମାଧାନ କରିଦେଇଥିଲା ୟୁନିଭର୍ସିଟି ସହିତ କୋଲାବୋରେସନ୍ କରିକି ଏବଂ ୟୁନିଭର୍ସିଟି ମଧ୍ୟ ତାଙ୍କ କଥା ଶୁଣିଥିଲେ। ଏବଂ ଦେଖନ୍ତୁ, ଲେଖା ହେଇଛି, "From this year onwards, university has taken the decision to include the concerned affiliated B.Ed colleges name upcoming certificate of the B.Ed course." ତେଣୁ କଲେଜର ନେମ୍ ଆପଣଙ୍କର ଯେଉଁ ବିଇଡି ସାର୍ଟିଫିକେଟ୍ ରହିବ, ଆପଣ ଦେଖିପାରୁଥିବେ କଲେଜର ନେମ୍ ବିଇଡି ସାର୍ଟିଫିକେଟ୍ ଆସିବ। ଏଠି ୟୋଗୀ ବେମନା ୟୁନିଭର୍ସିଟି, ଏଥିରେ କେବଳ ପ୍ରିନ୍ସିପାଲ ଷ୍ଟାମ୍ପ ସିଗ୍ନେଚର ବସୁଥିଲା। ଏବଂ କେବଳ ଏଇଟା ନୁହଁ, ଆପଣ ଦେଖିବେ ନାଗାର୍ଜୁନ ଆନ୍ଧ୍ରା, ରାୟଲସୀମା, ବିକ୍ରମସିଂହ, ଡକ୍ଟର ବି ଆର୍ ଆମ୍ବେଦକର, ଶ୍ରୀ ଭେଙ୍କଟେଶ୍ୱର, ଆଦିକବି ନନ୍ନା କ୍ରିଷ୍ଣା, ଶ୍ରୀ ଯେତେକ ୟୁନିଭର୍ସିଟି ରହିଲା, ସବୁ ୟୁନିଭର୍ସିଟି କେବଳ ପ୍ରିନ୍ସିପାଲ ଷ୍ଟାମ୍ପ ସିଗ୍ନେଚର ବସେ ଏବଂ ଯୋଉଟାକି ୟୋଗୀ ବେମନା ୟୁନିଭର୍ସିଟିରେ ମଧ୍ୟ ତଳେ ଏଠି ଦେଖିପାରୁଥିବେ ଷ୍ଟାମ୍ପ ସିଗ୍ନେଚର ଏଠି ଥାଏ, ଯୋଉଟାକି ଆମେ ହାଇଡ୍ କରୁଛୁ, କାରଣ କୌଣସି କଲେଜର ଜିନିଷକୁ ପବ୍ଲିକ କରିହେବ ନାହିଁ। କିନ୍ତୁ ଏଠି ଏଇ ସାର୍ଟିଫିକେଟରେ କଲେଜର ନେମ୍ ମେନସନ୍ ହେବ। ବୋଧହୁଏ ଏଇଟା ଏଇ 24-26 ବ୍ୟାଚ୍ ପିଲାଙ୍କର ତ ହେବ ହିଁ ହେବ, ଯେଉଁମାନେ ଆଗାମୀ ଦିନ କୋର୍ସ କମ୍ପ୍ଲିଟ୍ କରିବେ। 23-25 ପିଲାଙ୍କର ମଧ୍ୟ ଅପଡେଟ୍ ହେଇକି ଆସିପାରେ। ଏବଂ ଯାହା ହଉ, ଗୋଟେ ଖୁସି ଲାଗୁଛି ଯେ ଆମର ଟିମ୍ ଏବଂ କଲେଜର ବହୁତ ପରିଶ୍ରମ ଫଳରେ ଏବଂ ୟୁନିଭର୍ସିଟିରେ ଫର୍ମାଟ୍ ଚେଞ୍ଜ ହେବାକୁ ଯାଉଛି, ଯେଉଁଟାକି ଅନ୍ୟ ୟୁନିଭର୍ସିଟିରେ ଏ ପ୍ରକାର ସିଷ୍ଟମ ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଯେଉଁମାନେ 25-27ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଏବଂ ଆଉ କମ୍ ସିଟ୍ ରହିଛି, କୋର୍ସ ଫିଜ୍ ମଧ୍ୟ ବହୁତ କମ୍ ରହିଛି, ଆଗାମୀ ଦିନ ମଧ୍ୟ ଯିଏ ବି ବିଇଡି ଆଡ଼ମିସନ୍ କରିବାକୁ ଚାହୁଁଛି, ଓଡ଼ିଶା ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ସିଦ୍ଧିବିନାୟକ ଏକାଡେମୀ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।